ଥାନାକୁ ଆସିଲା ପ୍ରସିଦ୍ଧ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ମୃତ୍ୟୁ ଘଟଣା। ମାସେ ପରେ ମର୍କତନଗର ଥାନାରେ ଏତଲା ଦେଲେ ମା। ମୃତ୍ୟୁକୁ ସନ୍ଦିଗ୍ଧ ଦର୍ଶାଇ ତଦନ୍ତ କରି କଠୋର କାର୍ଯ୍ୟାନୁଷ୍ଠାନ ଦାବି। ହ୍ୟୁମାନଙ୍କ ସ୍ତ୍ରୀ, ବାନ୍ଧବୀ, ଚିକିତ୍ସା କରୁଥିବା ଡାକ୍ତର, ମ୍ୟାନେଜରଙ୍କ ନାଁରେ ଏତଲା। ପାଚିଲା ଧାନର ସୁରକ୍ଷା ପାଇଁ ରାତି ଅନିଦ୍ରା ଚାଷୀ। ରାୟଗଡ଼ା ଗୁଣପୁରରେ ହାତୀ ପଲଙ୍କ ଉତ୍ପାତ। ରାତିରେ ଆସି ଦଳି ମକଚି ନଷ୍ଟ କରୁଛନ୍ତି ଫସଲ। ମୁଣ୍ଡରେ ଠେକା, ହାତରେ ଟର୍ଚ୍ଚ ଧରି ବିଲ ହିଡ଼ରେ ଭୟରେ କଟୁଛି ଚାଷୀଙ୍କ ରାତି। ସମ୍ବଲପୁରରେ ପୁଣି ଘୁଞ୍ଚିଲା ଇ ବସ୍ ଉଦ୍ଘାଟନ ତାରିଖ। ଆଜିଠୁ ରାସ୍ତାରେ ଗଡ଼ିଥାନ୍ତା ବସ୍। କାହାକୁ ଜଣା ନାହିଁ ପୁଣି କେବେ ହେବ ଉଦ୍ଘାଟନ। ଅଇଁଠାପାଲି ବସ୍ ଷ୍ଟାଣ୍ଡରେ 4 ମାସ ହେଲା ଛିଡ଼ା ହୋଇଛି 25ଟି ଇ ବସ୍। ମନ୍ତ୍ରୀଙ୍କ ଫିତାକଟାକୁ ଅପେକ୍ଷା, ବିରକ୍ତ ହେଲେ ସମ୍ବଲପୁରବାସୀ। ଗଜପତି ଜିଲ୍ଲା ମହେନ୍ଦ୍ରଗିରି ଘାଟିରେ ଓଲଟିଲା ପର୍ଯ୍ୟଟକଙ୍କ ବସ୍। ବଡ଼ବାସିଂ ବୁଲାଣି ନିକଟରେ ବ୍ରେକ୍ ଫେଲ୍ ହେବାରୁ ଘଟିଲା ଅଘଟଣ। ଦୁର୍ଘଟଣାରେ ଏକାଧିକ ଆହତ, ସ୍ଥାନୀୟ ଚିକିତ୍ସାଳୟରେ ଭର୍ତ୍ତି। ଖୋର୍ଦ୍ଧା ଓ ଢେଙ୍କାନାଳରୁ ପର୍ଯ୍ୟଟକଙ୍କୁ ନେଇ ଯାଉଥିଲା ବସ୍। ରେଡ୍ ଫ୍ଲାଗ ଶ୍ରେଣୀରେ ଅନ୍ତର୍ଭୁକ୍ତ ହେଲା ଶହୀଦନଗର ଗଣଦୁଷ୍କର୍ମ ମାମଲା। ମାମଲାର ତଦାରଖ କରିବ ସିଏଡବ୍ଲ୍ୟୁ। ଡିଜିଟାଲ ଓ ସାଇଣ୍ଟିଫିକ୍ ଏଭିଡେନ୍ସ ସହ ତଦନ୍ତର ଅଗ୍ରଗତି ନେଇ ତଦନ୍ତକାରୀ ଅଧିକାରୀଙ୍କ ସହ ହେବ ଆଲୋଚନା। ଭଡ଼ା ଘରେ ପୀଡ଼ିତାଙ୍କୁ ଦୁଷ୍କର୍ମ କରିଥିଲେ ଦୁଇ ଅଭିଯୁକ୍ତ। ଖଡୁଆରେ ବିଜେଡି ନେତା ପ୍ରଣବ ବଳବନ୍ତରାୟ ଫାର୍ମ ହାଉସ୍ରେ ଗଣ୍ଡଗୋଳ ଘଟଣାରେ ନୋଟିସ୍ କଲେ ଧର୍ମଶାଳା ତହସିଲଦାର। ହାଜର ହୋଇ ପକ୍ଷ ରଖିବାକୁ ନିର୍ଦ୍ଦେଶ। ଗଣ୍ଡଗୋଳ ଘଟିଥିବା ଫାର୍ମ ହାଉସ୍ ତାଙ୍କର କହିଥିଲେ ପ୍ରଣବ। କଳିଙ୍ଗନଗର ଟାଟା କାରଖାନା ଫାଟକରେ ମୃତଦେହ ରଖି ପ୍ରତିବାଦ। ପୁନର୍ବାସ ଥଇଥାନ ନୀତି ଲାଗୁ କରାଯାଇନଥିବା ଅଭିଯୋଗ। କ୍ଷତିପୂରଣ ନ ମିଳିବା ପର୍ଯ୍ୟନ୍ତ ମୃତଦେହ ନ ହଟାଇବାକୁ ଚେତାବନୀ। ବଢ଼ିଲା ଟ୍ରେନ୍ ଯାତ୍ରା ଭଡ଼ା। ସାଧାରଣ ବର୍ଗରେ 215 କିଲୋମିଟରରୁ ଅଧିକ ଯାତ୍ରା ପାଇଁ କିଲୋମିଟର ପିଛା 1 ପଇସା ବୃଦ୍ଧି। ମେଲ୍ ଏକ୍ସପ୍ରେସ୍, ନନ୍ ଏସି, ଏସି ଟ୍ରେନ୍ର ବି ବଢ଼ିଲା ଦର। ଲୋକାଲ ଟ୍ରେନ୍, ମାସିକିଆ ଟ୍ରେନ୍ ଟିକେଟ୍ ଅପରିବର୍ତ୍ତିତ। ଚଳିତ ବର୍ଷ 600 କୋଟି ଟଙ୍କାର ଆୟ କରିବ ରେଲୱେ।